Welcome to my vlog channel Abhiram ବ୍ଲଗ୍କୁ। Friends, ଆଜି welcome କରୁଛି ଆଜି ଫ୍ରେଶ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଗୋଟିଏ ଟେମ୍ପୁଲ୍ ଉପରେ, ଯେଉଁ ଟେମ୍ପୁଲ୍ ଅଛି ରାଜସ୍ଥାନ ଷ୍ଟେଟ୍ ଜୈସଲମେର ଡିଷ୍ଟ୍ରିକ୍ଟରେ। ଟେମ୍ପୁଲଟିର ନାଁ ହେଉଛି ତନୋଟ ମାତା ଟେମ୍ପୁଲ୍। ଫ୍ରେଣ୍ଡସ୍, ଆମେ ଏଇ ଟେମ୍ପୁଲ୍ ବିଷୟରେ ଯେତେବେଳେ ବର୍ଡ଼ରକୁ ମୁଁ ଯାଇଥିଲି ଆଉ ଟେମ୍ପୁଲ୍ ବିଷୟରେ ଯେତେବେଳେ ଡାଟା କଲେକ୍ଟ କରିଥିଲି, ସେତେବେଳେ ବହୁତ କିଛି ଆଶ୍ଚର୍ଯ୍ୟକର ଡାଟା ଆମକୁ ମିଳିଥିଲା, ଯେଉଁଟାକୁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଟେମ୍ପୁଲଟି ତ ବର୍ଡ଼ର ପାଖରେ ଅଛି, ମାନେ ଆମେ ଯାହା ଡାଟା କଲେକ୍ଟ କଲୁ, ଆମକୁ ମାନେ ଶୁଣିକି ମାନେ ଏତେ ବି ମାନେ ଆଶ୍ଚର୍ଯ୍ୟ ଲାଗିଥିଲା, ସେଇଟା ମୁଁ ଆପଣଙ୍କୁ ସେୟାର ନକରି ରହିପାରୁନି। ଏମିତି କିଛି ଶୁଣିବାକୁ ପାଇଥିଲୁ, ଯେଉଁ ଟେମ୍ପୁଲ୍ ମା ତନୋଟ ମାତାଙ୍କର, ଆଉ ସେଇ ଟେମ୍ପୁଲ୍ ବିଷୟରେ ମୁଁ କିଛି ଆପଣଙ୍କୁ କହିବାକୁ ଯାଉଛି। ଟେମ୍ପୁଲଟି ବର୍ଡ଼ର ପାଖରେ ଅଛି, ଆଉ ଯାହା ଶୁଣିବାକୁ ମିଳିଲା, ମାନେ ଯାହା ମାନେ ଆମର ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଯେଉଁ ହେଇଥିଲା, ପୂର୍ବରୁ ଯେତେ ସବୁ ଯୁଦ୍ଧ ହୋଇଛି, ଯେତେ ସବୁ ପାକିସ୍ତାନ ଗୁଳି ସବୁ ମାନେ ମାରିଥିଲେ, ମାଆଙ୍କ ଶକ୍ତିରୁ ଗୋଟେ ବି ଗୁଳି ସେଠି କିଛି କ୍ଷତି କରିପାରିନି ଯବାନମାନଙ୍କର। ମାଆଙ୍କ ଶକ୍ତି ଏତେ। ଆଉ କହିବାକୁ ଗଲେ ମାନେ ସେ ଟେମ୍ପୁଲଟି ବର୍ଡ଼ର ପାଖରେ ଅଛି ସତ, ତାକୁ ଯବାନମାନେ ବି ଏବେ ବି ପୂଜା କରୁଛନ୍ତି। ଆଉ କ'ଣ କହିବି, ମାନେ ମାଆଙ୍କର ଶକ୍ତି ଯୋଗୁଁ ମାନେ ସେ ଟେମ୍ପୁଲଟି ବହୁତ କିଛି ବି ହେଲ୍ପ କରିଛି। ମାଆଙ୍କର ଏତେ ଶକ୍ତି ଯୋଗୁଁ ପାକିସ୍ତାନ ଯେତେ ସବୁ ଗୁଳି ମାନେ ସେଠି ମାନେ ଫୁଟେଇଥିଲେ, ଗୋଟେ ବି ଗୁଳି ସେଠି ମାନେ କ୍ଷତି କରିନି, ଯବାନମାନଙ୍କର ହଉ କି ସେ ମନ୍ଦିରରେ ବି ହଉ। ସେ ଏବେ ବି ସେ ମାନେ ଗୁଳି ରହିକି ସେଠି ପୂଜା ହେଉଛି, ଆଉ ଏବେ ବି ଯବାନମାନେ ସେଠି ସେ ଟେମ୍ପୁଲଟିକୁ ଜଗିଛନ୍ତି ଆଉ ସିଏ ପୂଜୁଛନ୍ତି। ଆସନ୍ତୁ ଆମେ ଆଜି ଏମିତି ଟେମ୍ପୁଲକୁ ବୁଲିବା, ଯେଉଁ ଟେମ୍ପୁଲ ହିଷ୍ଟ୍ରି ତ ମୁଁ କହିଲି। ଆସନ୍ତୁ ବୁଲିବା ଆଜି ସେଇ ଟେମ୍ପୁଲ, ଯେଉଁ ଟେମ୍ପୁଲଟିର ନାଁ ହେଉଛି ତନୋଟ ମାତା ଟେମ୍ପୁଲ। ଆସନ୍ତୁ ଲେଟ୍ କରିବାନି। ଯଦି ଆପଣମାନେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ବୁଲିବା ରାଜସ୍ଥାନ ଷ୍ଟେଟ୍ ଜୈସଲମେର ଡିଷ୍ଟ୍ରିକ୍ଟର ତନୋଟ ମାତା ଟେମ୍ପୁଲ।
ଏଇଟା ମନ୍ଦିରର
ଆପଣମାନେ ଦେଖିଲେ ତ, ଏଇ ଟେମ୍ପୁଲ ଥିଲା ରାଜସ୍ଥାନ ଷ୍ଟେଟ୍ ଜୈସଲମେର ଡିଷ୍ଟ୍ରିକ୍ଟର ତନୋଟ ମାତା ଟେମ୍ପୁଲ, ଯେଉଁ ଟେମ୍ପୁଲ ଶତ୍ରୁ କବଳରୁ ଆମକୁ ବହୁତ ରକ୍ଷା କରିଛି। ଆଉ ମାଆଙ୍କର ଶକ୍ତି ଏତେ ଯେ ଟେମ୍ପୁଲ ମାନେ ଟେମ୍ପୁଲକୁ ତ କିଛି ନଷ୍ଟ କରିନି, ତାପରେ ମାନେ କ'ଣ କହିବି, ଯବାନମାନଙ୍କୁ ବି କିଛି କ୍ଷତି ପହଞ୍ଚାଇନି ସେଇ ମାଆଙ୍କ ଶକ୍ତି। ଆଉ ଆମେ ଯାହା ସେଠୁ ଲୋକଙ୍କୁ ବୁଝାବୁଝି କରିଥିଲୁ, ବହୁତ ଲୋକ ବି ମାନେ ଜୀବନ ନେଇ ସେଠି ଯୁଦ୍ଧରେ ଫେରିଥିଲେ। ମୋର ବିଶ୍ୱାସ କି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ଥରେ ଯାଇକି ରାଜସ୍ଥାନ ଷ୍ଟେଟ୍ର ଜୈସଲମେର ଡିଷ୍ଟ୍ରିକ୍ଟ ଯାଇକି ଏଇ ଟେମ୍ପଲଟି ବୁଲିକି ଆସନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, tata, bye bye, love you friends.